ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଫାଇନାଲି +3 ପିଲାମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି ଅଲରେଡ଼ି, ଆପଣମାନେ ଜାଣିଥିବେ। ତ ଆପଣମାନଙ୍କୁ ଏ ଭିଡ଼ିଓ କହିବି ଆପଣମାନେ ନିଜ ମୋବାଇଲରେ କିପରି ଚେକିଂ କରିପାରିବେ ଫାଷ୍ଟ ମେରିଟ୍ ଲିଷ୍ଟ ଏବଂ ଆପଣମାନେ ଜାଣିପାରିବେ ଆପଣମାନେ କେଉଁ କଲେଜରେ ସିଲେକ୍ସନ୍ ହେଲେ। ତ ସବୁକିଛି ଡିଟେଲ୍ସ କହିବି ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯିବେ ଏବଂ ଆପଣମାନେ ନିଜ ମୋବାଇଲରେ ଚେକିଂ କରିପାରିବେ ଆପଣମାନେ କେଉଁ କଲେଜରେ ସିଲେକ୍ସନ୍ ହେଲେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆଗକୁ ଏଇଭଳି କିଛି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ତ ଏଠି ଆପଣ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିନେବେ, ହେଲା। ତ ବ୍ରାଉଜର୍ ଓପନ୍ କରିସାରିଲା ପରେ ଏଠି ବ୍ରାଉଜର୍ ସର୍ଚ୍ଚ କରିବେ SAMS। ତ ଏମିତି କିଛି ଲେଖି ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ପଳେଇ ଆସିବ। ତ ପ୍ରଥମେ ଯେଉଁଠି ଆସିବ ଷ୍ଟୁଡେଣ୍ଟ ଆକାଉଣ୍ଟିଂ ମ୍ୟାନେଜମେଣ୍ଟ ସିଷ୍ଟମ୍, ତାପରେ କ୍ଲିକ୍ କରିନେବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି କିଛି ମାନେ ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ତ ଏଠି ଆପଣ କ'ଣ କରିବେ ନା, ଡିଗ୍ରୀ +3 ଅପସନ୍ ଆପଣଙ୍କୁ ମିଳିଯିବ। ତ ସିମ୍ପଲି ଡିଗ୍ରୀ +3 ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ତ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ତଳକୁ ସ୍କ୍ରୋଲ୍ ଡାଉନ୍ କରି ଏଠି ଆପଣ ଜାଣିପାରିବେ। ଦେଖିପାରୁଥିବେ ମେରିଟ୍ ଲିଷ୍ଟ ଅପସନ୍ ଅଲରେଡ଼ି ଆସିଗଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣଙ୍କୁ ଏଠି ମେରିଟ୍ ଲିଷ୍ଟ ଅପସନ୍ ଆସିଲା। ସିମ୍ପଲି ଆପଣ ମେରିଟ୍ ଲିଷ୍ଟ ଅପସନ୍ରେ କ୍ଲିକ୍ କରିନେବେ। ଏଠି ଆପଣ ମେରିଟ୍ ଲିଷ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ କ'ଣ କରିବାକୁ ପଡ଼ିବ ଆପଣଙ୍କୁ ପୁରା ଫଟାଫଟ କହିଦେବି। ତ ସିମ୍ପଲ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବେ? ତ ଦେଖିପାରୁଥିବେ ଆପଣଙ୍କୁ ସବୁ general category wise rank list ସବୁ ଅପସନ୍ ମିଳିଯିବ। ତ ଏଠି ଜେନେରାଲ, SC, ST ଯାହା ବି କିଛି ଆପଣ ଅଛନ୍ତି, ସିମ୍ପଲ୍ ତାପରେ କ୍ଲିକ୍ କରିନେବେ। ଏବଂ ତାପରେ ଆପଣଙ୍କୁ ଦେଖିପାରୁଥିବେ କଲେଜ ଟାଇପ୍, ଡିଷ୍ଟ୍ରିକ୍ଟ ଏବଂ କଲେଜ ନେମ୍ ଆଉ ସବୁକିଛି ଆପଣଙ୍କୁ ଏଠି ମିଳିଯାଉଛି। ତ ଆପଣ କ'ଣ କରିବେ ନା, ତ ସବୁକିଛି ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ତ ଆପଣଙ୍କ ଏଠି ଆପଣଙ୍କ କଲେଜ, ଆପଣଙ୍କ ଡିଷ୍ଟ୍ରିକ୍ଟ ପ୍ରଥମେ ସିଲେକ୍ଟ କରିନେବେ। ମୁଁ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ତ ଆପଣଙ୍କୁ ଏଠି ଆପଣଙ୍କର ଦେଖିପାରୁଥିବେ ତଳକୁ ଆପଣଙ୍କର କଲେଜ, ତ କଲେଜ ଅପସନ୍ ଅଛି, ତଳକୁ ଷ୍ଟ୍ରିମ୍ ଅପସନ୍ ଅଛି। ଆପଣ ପ୍ରଥମେ କଲେଜ ସିଲେକ୍ଟ କରିନେବେ। ତ ଆପଣ ଯେଉଁ କଲେଜ ପ୍ରଥମେ ସିଲେକ୍ସନ୍ କରିଥିଲେ, ଆପଣ ସେଇ କଲେଜରେ ପ୍ରଥମେ ସିଲେକ୍ଟ କରିଦେବେ, ମାନେ ଆପଣ ଯେଉଁ କଲେଜ ପ୍ରଥମେ ପକାଇଥିଲେ ସେଇ କଲେଜଟା ସିଲେକ୍ଟ କରିନେବେ। ତ ତାପରେ କ୍ଲିକ୍ କରିସାରିଲା ପରେ ତ ପୁଣି ଥରେ ରିଲୋଡ଼ିଂ ହେଇଯିବ। ତାପରେ ଆପଣଙ୍କୁ ଷ୍ଟ୍ରିମ୍ ଅପସନ୍, ତାପରେ ସବଜେକ୍ଟ ଅପସନ୍ ଅଛି। ତ ଆପଣ ସିମ୍ପଲି କ'ଣ କରିବେ ନା, ପ୍ରଥମେ ଷ୍ଟ୍ରିମ୍ ଅପସନ୍ ଆପଣଙ୍କୁ ଗୋଟେ ମିଳିଯିବ। ତ ଫଟାଫଟ ଷ୍ଟ୍ରିମ୍ ଉପରେ କ୍ଲିକ୍ କରିବେ। ଯଦି ଆର୍ଟ୍ସ ଅଛନ୍ତି ଆର୍ଟ୍ସ ଉପରେ କ୍ଲିକ୍ କରିବେ, କମର୍ସ ଥିଲେ କମର୍ସ, ତ ସାଇନ୍ସ ଥିଲେ ସାଇନ୍ସ, ଏମିତି କିଛି ମିଳିଯିବ। ଆପଣ ଫଟାଫଟ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତଳକୁ ଆପଣଙ୍କୁ ସବଜେକ୍ଟ ଅପସନ୍ ମିଳିଯିବ। ତ ଏଠି ଆପଣ ମଧ୍ୟ ସବଜେକ୍ଟ ଉପରେ କ୍ଲିକ୍ କରିନେବେ। ଆପଣ କ'ଣ ଅନର୍ସ ରଖିଥିଲେ ତ ସେଇଟା ତା ଉପରେ କ୍ଲିକ୍ କରିପାରିବେ। Odia honours, physics, political, Sanskrit, zoology, ଏମିତି ସବୁ କିଛି ମିଳିଯାଉଛି। ତ ଆପଣ ଯାହା ବି କିଛି ଅନର୍ସ ରଖିଛନ୍ତି, ତ ଆପଣମାନେ ସିମ୍ପଲି ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ତଳକୁ ଶୋ ଅପସନ୍ ଆପଣଙ୍କୁ ଗୋଟେ ମିଳିଯିବ। ତ ଆପଣଙ୍କୁ ଏଠି ଶୋ ଅପସନ୍ ଉପରେ କ୍ଲିକ୍ କରିବେ। ତ ଶୋ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ପୁଣି ଲୋଡ଼ିଂ ନେଇଯିବ। ଆପଣ କିଛି କରିବେନି, ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ତ ଆପଣଙ୍କ ସାମ୍ନାରେ ସବୁକିଛି ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ ଆପ୍ଲିକେଣ୍ଟ ନେମ୍ ଏବଂ ତା ସହିତ ୱାର୍କର ନମ୍ବର, ମାର୍କ ଲିଷ୍ଟ, କେତେ କଟ୍ ଅଫ୍ ମାର୍କ ଏଥର ନେଇଛି, ତ ଏମିତି କିଛି ସବୁ ଆପଣଙ୍କୁ ଏଠି ମିଳିଯିବ। ତ ଆପଣମାନେ ଏଠି ଦେଖିପାରିବେ, ଏଠି ଆପଣଙ୍କୁ ବହୁତ ସାରା ନାଁ ମିଳିଯିବ। ଆପଣ ଚେକିଂ କରିପାରିବେ ଆପଣ କେଉଁ କଲେଜରେ ସିଲେକ୍ସନ୍ ହେଲେ।
ଏହି ପ୍ରୋସେସ୍ରେ ଆପଣମାନେ ନିଜର କଲେଜ ସିଲେକ୍ସନ୍ ଦେଖିପାରିବେ, ମାନେ ଫାଷ୍ଟ ମେରିଟ୍ ଲିଷ୍ଟ ଦେଖିପାରିବେ କେଉଁ କଲେଜରେ ଆପଣ ସିଲେକ୍ସନ୍ ହେଲେ। ଏହି ପ୍ରୋସେସ୍ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଲେ ଆପଣ ଦେଖିପାରିବେ। ତ ଏହି ୱେବସାଇଟ୍ଟି ବର୍ତ୍ତମାନ ଏବେ ବହୁତ ସ୍ଲୋ ଚାଲୁଛି, ମାନେ ସର୍ଭର ପ୍ରୋବ୍ଲେମ୍ ଅଛି, ସମସ୍ତେ ୟୁଜ୍ କରୁଛନ୍ତି ବୋଲି ପ୍ରୋବ୍ଲେମ୍ ଅଛି। ତ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, ତ ଆପଣମାନେ ୱେଟ୍ କରିଦେବେ। ତ ସର୍ଭର ପ୍ରୋବ୍ଲେମ୍ ହେଲା ପରେ ଆପଣମାନେ ନିଜେ ଚେକିଂ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରି ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଯାହାକି ଆପଣମାନେ ପ୍ରଥମେ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।